ନମସ୍କାର ବନ୍ଧୁଗଣ, ଆପଣ ସମସ୍ତଙ୍କୁ ଆମ ବଶୀକରଣ ବିଦ୍ୟା ୟୁଟ୍ୟୁବ୍ ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ। ବନ୍ଧୁଗଣ, ଆଜି ମୁଁ ଆପଣ ସମସ୍ତଙ୍କୁ ଏହି ଭିଡ଼ିଓ ମାଧ୍ୟମରେ ଗୋଟିଏ ତାନ୍ତ୍ରିକ ପ୍ରୟୋଗ ବିଧି ବିଷୟରେ କହିବାକୁ ଯାଉଛି, ଯାହାକି ଆପଣମାନେ ଟଙ୍କା ରୋଜଗାର କରୁଛନ୍ତି ବା ପଇସା ରୋଜଗାର କରୁଛନ୍ତି ଏବଂ ସେଇ ପଇସା ଆପଣଙ୍କର ହାତେ ରହୁନାହିଁ ବା ଘରେ ରହୁନାହିଁ। ତ ବନ୍ଧୁଗଣ, ଆପଣମାନେ ଏହି ପ୍ରୟୋଗଟିକୁ କରିଦେବେ, ତାହେଲେ ଆପଣମାନେ ଯେତେ ଟଙ୍କା ରୋଜଗାର କରିବେ ସବୁ ପଇସା ଆପଣଙ୍କର ହାତେ ରହିବ। ତ ଆପଣମାନେ ଏହି ପ୍ରୟୋଗଟିକୁ କେମିତି କ'ଣ କରିବେ ଏବଂ କାହା ସାହାଯ୍ୟରେ କରିବେ ଏବଂ କେଉଁ ତିଥି କେଉଁ ଦିନ, ଚାଲନ୍ତୁ ମୁଁ ଆପଣ ସମସ୍ତଙ୍କୁ ଏହି ଭିଡ଼ିଓ ମାଧ୍ୟମରେ ସବୁକିଛି ବିଧିବିଧାନ ଜଣାଇଦେବି। କିନ୍ତୁ ତାରି ପୂର୍ବରୁ ମୁଁ ଆପଣ ସମସ୍ତଙ୍କୁ ବିନମ୍ର ଭାବରେ ଅନୁରୋଧ କରୁଛି, ଯଦି ବି ଆପଣମାନେ ଆମ ଏହି ଚ୍ୟାନେଲକୁ ପ୍ରଥମ ଥର ଦେଖୁଛନ୍ତି ଏବଂ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ନିଶ୍ଚୟ ଗୋଟେ ସବସ୍କ୍ରାଇବ୍ କରି ରଖନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରନ୍ତୁ, ଯାହାରି ଫଳରେ ଆମେ ଯେତେ ବି ନୂଆ ଭିଡ଼ିଓ ଅପଲୋଡ଼ କରିବୁ ଆପଣମାନେ ସାଙ୍ଗେ ସାଙ୍ଗେ ତାରି ନୋଟିଫିକେସନ୍ ପାଇପାରିବେ। ତ ବନ୍ଧୁଗଣ, ଚାଲନ୍ତୁ ଭିଡ଼ିଓଟିକୁ ଡେରି ନକରି ସମ୍ପୂର୍ଣ୍ଣ ଭାବରେ ସବୁକିଛି ବିଧିବିଧାନ ଜାଣିନେବା। କିନ୍ତୁ ତାରି ପୂର୍ବରୁ ମୁଁ ଆପଣଙ୍କୁ ଆଉ ଗୋଟେ ଇମ୍ପୋର୍ଟାଣ୍ଟ କଥା କହି ରଖୁଛି। ଦେଖନ୍ତୁ, ଯେଉଁ ଭାଇ ଓ ଭଉଣୀମାନଙ୍କୁ ସର୍ବଜନ ବଶୀକରଣ ତାବିଜ କିମ୍ବା ମୋହିନୀ ତାବିଜ କିମ୍ବା ସ୍ତ୍ରୀ ବଶୀକରଣ ପାଇଁ ତାବିଜ କିମ୍ବା ଯାହା ବି ଆପଣଙ୍କର ପ୍ରୋବ୍ଲେମ୍ ଅଛି ତାହାରି ତାବିଜ ଯଦି ବି ଦରକାର ଥାଏ, ତାହେଲେ ନିଶ୍ଚୟ ଆମର ଏଇ ନମ୍ବରରେ ଯୋଗାଯୋଗ କରିକି ଅର୍ଡ଼ର କରିପାରିବେ। ତ ବନ୍ଧୁଗଣ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ସର୍ବପ୍ରଥମେ ଆପଣମାନେ ଏହି ପ୍ରୟୋଗଟିକୁ କେଉଁ ଦିନ କରିବାକୁ ପଡ଼ିବ ନା, ଆସନ୍ତାକାଲି ରଥଯାତ୍ରା ଦିନ ଆପଣଙ୍କୁ ଏହି ପ୍ରୟୋଗଟିକୁ କରିବାକୁ ପଡ଼ିବ। ନା ଆପଣମାନେ ସେ ରଥଯାତ୍ରା ଦିନ ଦେଖନ୍ତୁ, ଆପଣଙ୍କ ସ୍କ୍ରିନରେ ଗୋଟିଏ ଗଛଟିଏ ଶୋ ହେଉଛି, ଏଇଟା ହେଉଛି ଲିମ୍ବ ଗଛ। ତ ଏଇ ଲିମ୍ବ ଗଛକୁ ଆପଣମାନେ ସକାଳୁ ଉଠିବେ, ଯାହାକି ବ୍ରହ୍ମ ମୁହୂର୍ତ୍ତରେ ଉଠିବେ ଏବଂ ଆପଣଙ୍କର ନିତ୍ୟ କାର୍ଯ୍ୟକ୍ରମ ସରେଇବେ ବା କରନ୍ୟାସ, ଅଙ୍ଗନ୍ୟାସ ଏବଂ ଦେହ ଶୁଦ୍ଧି କରିବେ ଏବଂ ଏହି ଗଛକୁ ଚାଲିଯିବେ ଏବଂ ଗଲା ପରେ ତାହାକୁ ବିଧିବିଧାନ ଅନୁଯାୟୀ ନିମନ୍ତ୍ରଣ କରିବେ ଏବଂ ତହିଁରୁ ଖଣ୍ଡିଏ ଚେର ଉପାଡ଼ି ଆଣିବେ। ସେଇଟାକୁ ଆଣି ସାରିଲା ପରେ ଭଲ ଭାବରେ ଧୋଇଦେବେ ଏବଂ ଧୋଇଦେଲା ପରେ ଆପଣମାନେ ଯେଉଁଠି ପଇସା ରଖୁଛନ୍ତି ବା ଆପଣଙ୍କର ଟଙ୍କା ରଖୁଛନ୍ତି ସେଠି ସେଇ ଚେରକୁ ରଖିଦେବେ ଏବଂ ଦେଖିବେ ସାଙ୍ଗେ ସାଙ୍ଗେ ଆପଣଙ୍କର ପଇସା ଖର୍ଚ୍ଚ ହେଉଛି, ତାହେଲେ ଦେଖିବେ ଆଉ ଏତିକି ଟଙ୍କା ଖର୍ଚ୍ଚ ହେବ ନାହିଁ, ଯାହାକି 100%ରୁ 50% ଆପଣଙ୍କର ଟଙ୍କା ଖର୍ଚ୍ଚ ହେବ ଏବଂ 50% ଆପଣଙ୍କର ଘରେ ରହିବ। ଏବଂ ଆପଣଙ୍କର ପଇସା ଯଦି କିଏ ନେଇଛି ଏବଂ ଦେଉନାହିଁ, ତାହେଲେ ମଧ୍ୟ ଆପଣଙ୍କୁ ଏହି ପ୍ରୟୋଗଟିକୁ କରିଲେ ସେ ଆପଣଙ୍କର ପଇସା ଦେଇଦେବ। ତ ବନ୍ଧୁଗଣ, ମୁଁ ଆଶା କରୁଛି ଏଇ ଭିଡ଼ିଓଟିରୁ ଆପଣମାନେ କିଛି ଶିଖିପାରିଥିବେ। ତ ବନ୍ଧୁଗଣ, ଆପଣମାନଙ୍କୁ ଯଦି ଆମ ଏଇ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ନିଶ୍ଚୟ ଗୋଟେ ଲାଇକ୍ କରିବେ ଏବଂ କମେଣ୍ଟ କରିବେ ଏବଂ ଆପଣଙ୍କ ସାଙ୍ଗସାଥିମାନଙ୍କୁ ମଧ୍ୟ ସେୟାର କରିବେ। ତ ବନ୍ଧୁଗଣ, ଆଜି ତ ସମୟ ହୋଇଯାଇଛି, ଦେଖା ହେବା ନେକ୍ସଟ ଆଉ ଗୋଟେ ଭିଡ଼ିଓରେ। ରହିଲି।